ପାସପୋର୍ଟ ପାଇଁ ପତି ପତ୍ନୀଙ୍କ ମଧ୍ୟରେ ଲାଗିଲା ଝଗଡ଼ା। ଉତ୍ତେଜିତ ହୋଇ ନିଜ ସ୍ତ୍ରୀକୁ ମର୍ଡର କଲା ସ୍ୱାମୀ। 11 ବର୍ଷିଆ ଝିଅ ସାମ୍ନାରେ ମାକୁ ମାରିଦେଲା ତାର ବାପା। 14 ଅକ୍ଟୋବର 2025, ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ନନ୍ଦୀଗ୍ରାମ ଅଞ୍ଚଳରେ ଘଟିଗଲା ଏକ ଲୋମ ଟାଙ୍କୁରା ଘଟଣା। ଜଣେ ସ୍ୱାମୀ ନିଜ ପତ୍ନୀଙ୍କୁ ନିଜ ଝିଅ ସାମ୍ନାରେ ଗୁଳି କରି ହତ୍ୟା କରିବା ପରେ ଫେରାର ହୋଇଯାଇଛି। ଅଭିଯୁକ୍ତ ସ୍ୱାମୀ ହେଲା 48 ବର୍ଷୀୟ ବିକାଶ ସେହରାୱତ। ମୃତ ପତ୍ନୀ ହେଲେ 45 ବର୍ଷୀୟା ରୁବି। 14 ଅକ୍ଟୋବର ମଙ୍ଗଳବାର, ସମୟ ସକାଳ ପ୍ରାୟ 7:30। ସ୍ୱାମୀ ବିକାଶ ସେହରାୱତ ଏକ ବାଇକ୍ ଯୋଗେ ଅଞ୍ଜାରା ସୋସାଇଟି ସ୍ଥିତ ନିଜ ଫ୍ଲାଟ୍କୁ ଆସନ୍ତି। ହେଲେ ଅନେକ ଥର ଡୋରବେଲ୍ ମାରିବା ପରେ କେହି ବି ଘରର କବାଟ ଖୋଲି ନଥିଲେ। ତାପରେ ସେ ପଛପାଖ ଏକ ଲୁହା ଗ୍ରିଲ୍ ବାଟେ ଘର ଭିତରକୁ ପଶିଥିଲା। ବିକାଶର ଉଦ୍ଦେଶ୍ୟ ଥିଲା ଘରେ ଥିବା ନିଜର ପାସପୋର୍ଟ ଓ ଆଧାର କାର୍ଡ ନେବା। ସେ ସମୟରେ ଘରେ ଥିଲେ ପତ୍ନୀ ଓ 11 ବର୍ଷିଆ ଝିଅ। ବଡ଼ ଝିଅ ସ୍କୁଲକୁ ଯାଇଥିଲା। ତେବେ ସ୍ୱାମୀ ଚାହୁଁଥିବା ପାସପୋର୍ଟ ଓ ଆଧାର କାର୍ଡକୁ ନେଇ ବିକାଶ ଓ ରୁବିଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ଆଉ କ୍ରୋଧରେ ଉତ୍ତେଜିତ ହୋଇ ବିକାଶ ନିଜ ପତ୍ନୀଙ୍କୁ କ୍ଲୋଜ୍ ରେଞ୍ଜରୁ ଗୁଳି କରିଥିଲା। ଆଉ ସେଇଠାରେ ହିଁ ଟଳି ପଡ଼ିଥିଲେ ରୁବି। ତେବେ ରୋଷେଇ ଘରେ ହୋଇଥିବା ଏହି କୋଲ୍ଡ ବ୍ଲଡେଡ୍ ମର୍ଡରକୁ ନିଜ ଆଖିରେ ଦେଖିଥିଲା ସେମାନଙ୍କ 11 ବର୍ଷିଆ ଝିଅ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୁବିଙ୍କୁ ହସ୍ପିଟାଲକୁ ନେଇଥିଲେ। ହେଲେ ସେତେବେଳକୁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସର କହିବା ଅନୁଯାୟୀ ଉଭୟ ବିକାଶ ଓ ରୁବି ଗ୍ୟାଙ୍ଗଷ୍ଟାର ଭାବେ ପରିଚିତ। ପ୍ରାୟ ଏକ ବର୍ଷ ଧରି ଏହି ଦମ୍ପତି ଅଞ୍ଜାରା ଇଣ୍ଟେଗ୍ରିଟି ସୋସାଇଟି ସ୍ଥିତ ଟାୱାର ଏଫ୍ର ନବମ ମହଲାରେ ରହି ଆସୁଥିଲେ। ସେମାନଙ୍କର ଦୁଇ ଜଣ ଝିଅ ଅଛନ୍ତି। ହେଲେ ବିଭିନ୍ନ କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହୁଥିଲା। ନନ୍ଦୀଗ୍ରାମ ଏସିପି ଉପାସନା ପାଣ୍ଡେଙ୍କ କହିବା ଅନୁଯାୟୀ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ବେଆଇନ ଥିଲା। ଆଉ ଏ ସଂକ୍ରାନ୍ତରେ ଏକ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତେବେ ପୂର୍ବରୁ ଏହି ଗ୍ୟାଙ୍ଗଷ୍ଟାର ଦମ୍ପତିଙ୍କ ନାଁରେ ରହିଛି ଏକ ମର୍ଡର କେସ୍। ଆଉ ଗ୍ୟାଙ୍ଗଷ୍ଟାର ଆକ୍ଟ ଅଧୀନରେ ଏମାନଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଅପରାଧ। 2019ରେ ରୁବିଙ୍କ ଭାଇଙ୍କୁ ହତ୍ୟା କରାଯାଇଥିଲା। 2020 ମସିହାରୁ ଗ୍ୟାଙ୍ଗଷ୍ଟାର ପତ୍ନୀ ରୁବିଙ୍କ ନାଁରେ ମୋଦିନଗର ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ସ୍ୱାମୀ ବିକାଶ ମୂଳତଃ ୟୁପିର ମିରଟ ସହରରୁ ଆସିଥିବା ବେଳେ ସେ ମଧ୍ୟ ଜଣେ ଜଣାଶୁଣା ଗ୍ୟାଙ୍ଗଷ୍ଟର। ତେବେ ପାରିବାରିକ ବିବାଦ ଯୋଗୁଁ ଦୁହେଁ ପରସ୍ପରଠାରୁ ଅଲଗା ରହି ଆସୁଥିଲେ। ତେବେ ରୁବିଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ ବିକାଶର ପତ୍ତା ଖୋଜୁଛି ଉତ୍ତରପ୍ରଦେଶ police. Bureau report, OTV.